ମୁଁ ବି ଟିକେ ଚାହା ପିଇଦେବି। ତୁ କ'ଣ ମୁଢ଼ି ଖାଇଲୁଣି ବସିକି? ଆଇ ପରା ମୋ ପାଇଁ କରିଛି।
ମୋ ମମି ଖାଇବ, ମୁଁ ଖାଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପାଟି ଲଗେଇକି ତ ପିଲା ସବୁବେଳେ, ଆଉ ଟେକିକି ପିଇଲାନି। ଆଉ ଟେକିକି ପିଉନୁ କି ପିଇଦବ ଟିକେ କି କ'ଣ କରିବ? ସବୁବେଳେ ପାଟି ଲଗେଇକି ପିଉଛୁ। ଏଇ ଚାହା ଖାଇଲା ବେଳେ ପାଣି ପିଉଛୁ, ସବୁତକ ଦାନ୍ତ ଯଦି ଝଡ଼ି ନ ପଡ଼ିବ କହିବୁ ହେଲା। ଚାହା ଖାଇଲା ବେଳେ ପାଣି ପିଇବୁନି। ବେଗ ଗାଧେଇ ପଡ଼, ସ୍କୁଲ ଯିବୁ, ଟାଇମ୍ ହେଲାଣି। ଭାଇ କହିବି ତ ଆଉ ଟେକି ଟେକି ନେଇକି ସ୍କୁଲରେ ଛାଡ଼ିକି ଆସିବ। ଆଉ ବୋଉ କ'ଣ କରୁଛୁ କିଲୋ?
ମୁଢ଼ି ସନ୍ତୁଳା କରିବି।
ମୁଢ଼ି ସନ୍ତୁଳା ମୋ ପାଇଁ?
ଆଉ ଚାହା ଟିକେ କରିକି ଖାଇଦବା।
ଆଉ ତୋ ତ ଚାହାଟା ନିହାତି ଦରକାର। ଆଉ ହଁ, କ'ଣ କ'ଣ ପକେଇକି କରୁଛୁ?
ପିଆଜ, ଜିରା, ଲଙ୍କା, ପିଆଜ।
କରିଦେ, ଖାଇଦେବା ଯୋଡ଼େ। ଆଉ ଗୋଟେ ପିଲା ଚାହା ବିସ୍କୁଟ ଟିକେ ଖାଇଦେଇ ତଳେ ପୁରା ଶୋଇପଡ଼ିଛି। ତୋତେ ମାନେ ଗାଧେଇବାକୁ କହିଲି, ସ୍କୁଲ ଟାଇମ୍ ହେବ, ତୁ ଏଠି ତଳେ ଶୋଇଛୁ ନୁହଁ? ଏବେ ଚାଲ ଦେଖିବା। ଏ ବୋଉ ତ ମୁଢ଼ି ପକେଇକି ଭାଜି ସାରିଲାଣି। ମୁଢ଼ି ଭାଜି ସାରିଲୁଣି?
ମୁଢ଼ି ବଘାରି ଫୁଟେଇ ସାରିଲି।
ଆଉ କ'ଣ ପକେଇବୁ?
ମିକ୍ସଚର ପକେଇଥାନ୍ତି ଯେ, ଟାଣ ମିକ୍ସଚର ଗୁରା ତୁ ଖାଇବୁନି, ଏମିତି କରିଦେବି।
ନାଇଁ, ଏରା ଯାଇ ମିକ୍ସଚର ମୋତେ ଭଲ ନୁହଁ, ମୁଁ ଏରା ଖାଇବିନି। ହଁ, ଥାଉ, ଏମିତି ଖାଇଦେବି। ଆଉ ହଉ ସାଙ୍ଗମାନେ, ସକାଳୁ ସକାଳୁ ବୋଉ ମୁଢ଼ି ଭାଜି ଦେଇଛି ପିଆଜ ହେରିକା ପକେଇକି। କିନ୍ତୁ ମିକ୍ସଚର ପକେଇଲାନି, କାହିଁକିନା ଯେଉଁ ମିକ୍ସଚର ଅଛି ମୁଁ ଖାଇବିନି। ଆଉ ଦୁଇଟା ଆଳୁ ମିକ୍ସଚରଟା ମୁଁ ଖାଲି ମୁଢ଼ି, ପିଆଜ, ଭୃସଙ୍ଗ ପତ୍ର ବଘରା ହେଇଛି, ଟିକେ ଖାଇଦେଉଛି।
ଚା ଟିକେ ପିଇଯିବି ଆଉ।
ଆଉ ମୋ ବୋଉ ଚାହା ଦେଇଛି ମୋତେ ତାଟିଆରେ, ସେ ତାର ଚାହା ମୁଢ଼ି ଖାଇବାରେ ବ୍ୟସ୍ତ। ମୁଁ ବି ଟିକେ ଚାହା ପିଇଦେବି।
ମୁଁ ଚାହା ମୁଢ଼ି ବିନ୍ଧିବ ଆଉ।
ସକାଳୁ ସକାଳୁ ଚାହା ଯୋଡ଼େ ନ ଖାଇଲେ ଭଲ ଲାଗୁନି। ଖାଇସାରିଲା ପରେ ରୋଷେଇବାସ କରିବା। ଆଉ କ'ଣ ରାନ୍ଧିବା?
ମିଲମିକର।
ମିଲମିକର।
ଝୋଳ ହବ ଆଜି ଆଉ।
ଆଉ କ'ଣ କରିବା?
ପୋଟଳ, ଜହ୍ନି, ଭେଣ୍ଡି ଯାହା କରିବା ଆଉ। ଭେଣ୍ଡି ତତେଇବା।
ଆଉ ଭେଣ୍ଡି ତତେଇ ଦେଲେ ତାକୁ ଆମ୍ବୁଲ ହେରିକା ଦଳା ଦଳି କରି ଖାଇବା। ଆଉ ପୋଟଳ ଭାଜିଦେବା ଆଉ ମିଲମିକର ତରକାରୀ କରିଦେବା, ଆଉ କିଛି କରିବାନି। ଶାଗ କରିବୁ କି?
ଆମେ ଆଜି ଆଉ କ'ଣ କରିବି?
ନା, ଆଜି ଶାଗ ଫାଗ ଭାଜିବାନି।
କାକୁଡ଼ି ଅଛି, ସାଲୁଟ କରିବି।
ଆଉ ସାଲାଡ଼ କରିବୁ ତ ସେ କାହ୍ନା ଖାଇବ।
କରୁଛୁ?
ମସଲା ଗ୍ରାଇଣ୍ଡର କରୁଛି।
ମସଲା ଗ୍ରାଇଣ୍ଡର କରୁଛୁ? କ'ଣ କରିବୁ କି ଏରା?
ମିଲମିକର ଭାଜିବି।
ସାଙ୍ଗମାନେ ଦେଖନ୍ତୁ, ଏବେ ବୋଉ ଏଠି ବସେଇ ଦେଇଥିଲା ଜହ୍ନି, ପୋଟଳ, ଆଳୁ ସାରୁ ମିଶେଇକି ବେସର ଦେଇକି ରାଇତା କରିଦେଇଥିଲା। ଆଉ ବାଇରୁ ଭେଣ୍ଡି ବାହାରିଥିଲା, ତାକୁ ବି ତତେଇକି ରଖିଦେଇଥିଲା। ଏବେ ମିଲମିକର ଆଳୁ ମାନେ ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ଜିରା ଆଉ ଲଙ୍କାକୁ ଫୁଟେଇ ଦେଇଥିଲି। ତାପରେ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ ଆଉ ଲଙ୍କା, ପିଆଜ ସବୁ, ତାକୁ ଜିରା, ତାକୁ ମୁଁ ଭଲ ଭାବରେ ମସଲା ଢାଳିକି କଷେଇ ନେଲି। ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଟିକେ ମିଟ୍ ମସଲା ପକାଇଦେଲି। ଆଉ ଲୁଣଟା ପକାଇଲା ବେଳେ ମୁଁ ଭିଡ଼ିଓ ସ୍କିପ୍ ହେଇଯାଇଛି। ତ ଏବେ ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲା ପରେ ଯେଉଁ ସିଝା ଆଳୁ ରଖିଥିଲି ଆଉ ମିଲମିକର ତାକୁ ଗରମ ପାଣିରେ ପକାଇକି ରଖିଥିଲି, ତ ତାକୁ ମୁଁ ପକାଇ ଦେଇକି ଭଲ ଭାବରେ କଷି ନେଉଛି। କିଏ ଖାଇବ? ଝୋଳ ଖାଇବୁ ନା? ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ କଷି ହେଇଗଲାଣି। ମୁଁ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ତା ଭିତରେ ମୁଁ ଗରମ ମସଲା ପକାଇ ଦେଇଥିଲି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍।